ହ୍ୟାଲୋ, ହାଏ ଦୋସ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ସବୁ ଫ୍ରେଣ୍ଡମାନଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେତେକ ଫ୍ରେଣ୍ଡ ଅଛନ୍ତି ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍, ନୂଆ ବର୍ଷର ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ଆଉ ମୋ ୟୁଟ୍ୟୁବ୍ ମାନେ ଯେଉଁମାନେ ଅଛନ୍ତି ନୂଆ ଭାଇ ଭଉଣୀ ମାନେ, ସବୁ ସାଙ୍ଗମାନେ, ସେମାନେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି। ଆଉ ଆଜି ହେଉଛି ଗୋଟେ ଭଲ ଦିନ, ଏକରେ ତ ନୂଆ। ଚାଲନ୍ତୁ ଦେଖିବା ନୂଆ ବର୍ଷ ସାଥେ ସାଥେ ଆଉ କ'ଣ ହେଇଛି ଆମର ଆଜି, କ'ଣ ପାଇଁ ମୁଁ ଏସବୁ ବନଉଛି ଆଜି କ'ଣ। ଏଇଟା ନୂଆ ମାନେ ଏ ବର୍ଷର ଫାଷ୍ଟ ବ୍ଲଗ୍ ଏଇଟା ମୁଁ ବନଉଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିକିରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏତିକି ଫ୍ରେଣ୍ଡ, ମୁଁ ଆଜି ବନେଇବି ପନିର ପଲଉ। ଆଉ ଆପଣମାନେ କେମିତି ବନାନ୍ତି ମୋତେ କହିବେ ମୋତେ। ଆଉ ମୋତେ ତ ଏଇ ପ୍ରକାର ମୁଁ ମୋତେ ଆସେନି ଏତେ, ମୁଁ ଏଇ ପ୍ରକାର ବନେଇଲି। ଦେଖନ୍ତୁ, ଭାବି ଭାବି କରୁଛି, କେଉଁଠି ଭୁଲ ରହୁଛି କି କ'ଣ ରହୁଛି ଆପଣମାନେ ଦେଖନ୍ତୁ, ମୋତେ ଜଣାନ୍ତୁ। ଆଉ ଏଇଟା ବନାଉଛି ମୁଁ ପନିର ପଲଉ। ଯେହେତୁ ନୂଆ ବର୍ଷ ଆଜି ସଣ୍ଡେରେ ପଡ଼ିଥିଲା, ହେଲେ ସୋମବାର ଦଶମୀ ରହିଯାଉଛି, ସେଥିପାଇଁ ତ ଆଉ ଘରେ କିଛି ଆଇଁଷ କି ପିଆଜ ରସୁଣ ହେଇପାରିବନି ନା, ସେଥିପାଇଁ ମୁଁ ଏଇଟା ସାଧାରେ ବନାଉଛି ପନିର ପଲଉ। ଆପଣମାନେ କେମିତି ବନାନ୍ତି ପନିର ପଲଉ ମୋତେ କହିବେ କମେଣ୍ଟ ଦ୍ୱାରା। ଆଉ ମୁଁ ତ ଏମିତି ବନାଉଛି, ଆସୁନି, ମୁଁ ଭାବି ଭାବି ବନାଉଛି ମନ ମନ ଖୁସିରେ ତ, ପିଲାମାନଙ୍କ ଖୁସିରେ ତ ଆମେ ଖୁସି ନା। ସେଥିପାଇଁ ମୋ ପୁଅ ତ କହିଲା ବନେଇଦେ, ଆମେ ସମସ୍ତେ ସାଙ୍ଗ ହେଇକିରି ଖାଇବୁ ବୋଲି ସବୁ ଭାଇମାନେ, ସେଥିପାଇଁ ମୁଁ ଏଇଟାକୁ ବନେଇଲି ପନିର ପଲଉ। ଆମର ଯେହେତୁ ଜନ୍ମଦିନ ନାହିଁ, ସେଥିପାଇଁ ମୁଁ ଏଇଟା ବନଉଛି ଖାଲି ମାନେ ଏମିତି ନର୍ମାଲରେ ଟିକେ ଘରେ ବନେଇ ଖାଇବା ପାଇଁ। ଆଉ ଜନ୍ମଦିନ ତ ନାହିଁ, ଆଉ କ'ଣ କରିବା। ତା ବାବା ଏଠି ରହୁନାହାନ୍ତି ଯେହେତୁ ମୋର ଆଉ ଇଚ୍ଛା ହେଉନଥିଲା ବନେଇବା ପାଇଁ, ହେଲେ କ'ଣ କରିବା, ପିଲାମାନଙ୍କର ମନ ଭାଙ୍ଗିବାକୁ ପଡ଼ିବ, ସେଥିପାଇଁ କରିବାକୁ ପଡ଼ିଲା। ହଉ ଚଳିବ, କିନ୍ତୁ ସବୁ ଛୋଟ ଛୋଟ ସବୁ ପିଲାମାନେ ଯଦି ଖାଇବେ, ହସ ଖୁସି କରିବେ, ସେଇଟା ବି ଗୋଟେ ବହୁତ ଭଲ ଲାଗିବ, ଖୁସି ଲାଗିବ। ସେଥିପାଇଁ ବନେଇଥିଲି ଆଉ ଆଜି। ଆଉ ଦେଖନ୍ତୁ ମୁଁ କେମିତି ବନଉଛି, ପ୍ଲିଜ୍ ମୋତେ ଜଣାନ୍ତୁ କମେଣ୍ଟ ଦ୍ୱାରା। ପୁଣି ଥରେ କହୁଛି, ନୂଆ ବର୍ଷର ଶୁଭେଚ୍ଛା ଆଉ ଶୁଭକାମନା ସବୁ ଅଲ୍ ଫ୍ରେଣ୍ଡମାନଙ୍କୁ। ଆଉ 2022 ତ କେମିତି ନା କେମିତି ପଳେଇଲା ଏ କରୋନା ମହାମାରୀ ସବୁରୁ। ଏବେ ଭଗବାନଙ୍କ ଦୟାରୁ କେମିତି 2023ଟା ବି ବହୁତ ଭଲରେ ଭଲରେ ପଳଉ। ଏ କରୋନାରୁ କେମିତି ମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ ଠାକୁର, ଏମିତି ଭଲରେ କଟିଯାଉ। ଏମିତି ଏମିତି ହେଇକିରି ସବୁ ଦିନ ବି ପଳେଇବ, ପିଲାମାନେ ବି ବଡ଼ ହେଇଯିବେ ଧୀରେ ଧୀରେ। ଆଉ କ'ଣ କରିବା, ଆଉ ଏଇ ପିଲାମାନଙ୍କର ଚିନ୍ତା, ଖାଇବା ପିଇବା, ପାଠପଢ଼ା, ଆଉ କ'ଣ ସବୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ପୁରା ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ହିଁ ମାନେ ଆମେ ଆଗକୁ ଯିବୁ। ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ସବୁ ଫ୍ରେଣ୍ଡମାନଙ୍କର ସହଯୋଗ ଲାଗି ତ ହିଁ ସମସ୍ତେ ଉପରକୁ ଯାଆନ୍ତି ନା। ସେଥିପାଇଁ ଯେଉଁମାନେ ଭିଡ଼ିଓ ଟିକେ ଦେଖୁଛନ୍ତି ପୁରା ଫୁଲ୍ ୱାଚ୍ କରି ଦେଖନ୍ତୁ। ଆଉ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ପଲଉଟା କେମିତି ହେଇଛି। ଆଉ କ'ଣ କହିବି, ଆଜି ହେଉଛି ଗୋଟେ ସ୍ପେଶିଆଲ୍ ଡେ। ଏଇଟା ହେଉଛି ମୋ ବଡ଼ ପୁଅର ଜନ୍ମଦିନ ଆଜି। ସେ ହେଉଛି 2012 ମସିହା ଜାନୁଆରୀ 1 ତାରିଖରେ ଜନ୍ମ ହୋଇଥିଲା। ଆଉ ଆପଣମାନେ ଏତିକି ଆଶୀର୍ବାଦ କରନ୍ତୁ ଯେ ମୋ ପୁଅ ସବୁବେଳେ ଭଲରେ ଥାଉ, ଆଉ କିଛି ମୋର ଦରକାର ହିଁ ନାହିଁ। ପଲଉ ସେଥିରେ ଖାଇବା ପାଇଁ ଆଉ ତ କିଛି କରିପାରିଲିନି, ଖାଲି ପଲଉ କରିଦେଇଛି ଆଉ ସେଥିରେ କାକୁଡ଼ି ଆଉ ଦହି ସାଲାଡ଼ କରିଦେଇଛି। ଆଉ ପିଲାମାନେ ବି ସେୟାକୁ ଘିନି ଖାଇଲେ। ଆଉ ଡାଲି ହେରିକା କିଛି ବି କରିନି। ହଁ, ଆମର ତ ଜନ୍ମଦିନ ନାହିଁ, କିନ୍ତୁ ଲାଷ୍ଟକୁ ତା ବଡ଼ ବାବା ଯିଏ ନେଇ ଆସିଥିଲେ ଗୋଟେ କେକ୍। ଆଉ ମାନେ ସେ ଆକ୍ଚୁଆଲି ନ୍ୟୁ ଇୟର୍ ପାଇଁ ଆଣିଥିଲେ ଦୋକାନରୁ, ସେଥିପାଇଁ ସେ ଟିକେ କାଟି ଦେଇଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ରଖୁଛି, ଏନ୍ଜୟ କରନ୍ତୁ ଭିଡ଼ିଓ। ହାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ, ନମସ୍କାର, ରଖୁଛି।
ଏଠି ଦେଖନ୍ତୁ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି। ପିଲାମାନେ ବହୁତ ଏନ୍ଜୟ କରି ଖାଇଛନ୍ତି ଆଉ ନାଚ ଗୀତ ବି ଟିକେ କରିଛନ୍ତି। ଆପଣମାନେ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ ଭିଡ଼ିଓଟି। ମୁଁ ସାନ ପୁଅ ତ କିଛି ବି ଖାଇବନି, ତାକୁ ଦେଇଦେଇଛି ସିନା, ସେ କିଛି ଖାଇବନି। ତାର ତ ବହୁତ ପସନ୍ଦ ଦହି, ସେ ଦହି ତାର ବହୁତ ପସନ୍ଦ, ସେ ବାଇଆ ହେଇଯାଏ ଦହିକି ଦେଖିଲେ। ଏଇଟା ଦହି କାକୁଡ଼ି ସାଲାଡ଼ ସେ ବସି ଖାଉଛି, ଦେଖନ୍ତୁ।
ଆସ ରେ, ଆସ। ହଁ, କାଟ କାଟ, କେକ୍ କାଟ। ହଁ, ରହିଯା।
ସମସ୍ତେ ଧରି ପକାଅ।
ହଁ, happy birthday to you, happy birthday to you.
ସମସ୍ତଙ୍କୁ ଖୁଆଇଦିଅ।
Happy new year ସମସ୍ତଙ୍କୁ, happy new year, happy new
ସମସ୍ତେ କାଟିକି ଖୁଆଇଦିଅ।
ଶୁଭେଚ୍ଛା। କାଟ, କାଟିଦିଅ।
ବାବା।
କାଟିଦିଅ। ଦେ ମତେ, ହଁ।
ଏ ପିଙ୍କୁ, ଏ ପିଙ୍କୁ, ପିଙ୍କୁ ଖୁଆଅ ସମସ୍ତେ, ବଡ଼ ବାପାକୁ, ମାମାକୁ, ସମସ୍ତଙ୍କୁ।
ପିଙ୍କୁ, ମୋ ତରଫରୁ, ହଁ। Happy birthday, Pinku, happy birthday, happy new year.
ଏଇନା ଶୋଉଥିଲେ ଲୋ ସବୁ।
ମଝିକା।
ବାପୁ ଆଉ କଣ?